ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ଏବଂ ରୁଷାଙ୍କ lie detection test. State forensic ଲ୍ୟାବ୍ରେ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଆଗକୁ ପଡ଼ିପାରେ ବିଦ୍ୟାଙ୍କ ପାଳି। ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ। ତୃଣମୂଳ କଂଗ୍ରେସରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣରୁ ବାଦ ପଡ଼ି ରାଜନୀତିରୁ ଘୋଷଣା କରିଥିଲେ ସନ୍ନ୍ୟାସ। ଚାନ୍ଦିପୁର ତଥ୍ୟ ପ୍ରଘଟ ମାମଲା, 7 ଦିନିଆ ରିମାଣ୍ଡରେ 5 ଅଭିଯୁକ୍ତ। ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ଅନୁମତି ପରେ ଜେଲ୍ରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପାକିସ୍ତାନ ଏଜେଣ୍ଟକୁ କେମିତି ଦେଉଥିଲେ ତଥ୍ୟ, ସେ ନେଇ ଚାଲିଛି ଖୋଳତାଡ଼। ଭୁବନେଶ୍ୱର ଇନଫୋସିଟିରେ ବିବାହ ମଣ୍ଡପରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 5 ବର୍ଷ ହେଲା କାମ କରୁଥିଲେ ଯାଜପୁରର ପ୍ରକାଶ ବଳ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ସୁଇସାଇଡ୍ ନୋଟ୍ ଜବତ କରି ପୋଲିସର ତଦନ୍ତ। ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଟି20 ବିଶ୍ୱକପ୍ ପରେ ମିଳିପାରେ ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରେ ବିସିସିଆଇ। ରେସ୍ରେ ଭିଭିଏସ୍ ଲକ୍ଷ୍ମଣ।